ଗଳ୍ପରେ ଅଳ୍ପ। ବିଷୟ ଚଢେଇ ଓ ଗଛ। ଗୋଟିଏ ନଦୀ କୂଳରେ ଦୁଇଟି ଗଛ ଥିଲା। ଗଛଗୁଡ଼ିକ ବହୁତ ଝଙ୍କାଳିଆ ହୋଇଥିଲା। ଗୋଟେ ଚଢେଇ ଉଡ଼ି ଉଡ଼ି ଆସି ପ୍ରଥମ ଗଛକୁ ପଚାରିଲା,
ଏ ଗଛ ଭାଇ, ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ତମେ ଟିକେ ମୋତେ ତୁମ ଗଛ ଡାଳରେ ଜାଗା ଦେବ?
ଗଛ କହିଲା, ଆରେ ନା ନା, ମୁଁ ତତେ ମୋ ଡାଳରେ ବସା ବାନ୍ଧିବାକୁ ଅନୁମତି ଦେଇପାରିବିନି। ଚଢ଼େଇ ମନ ଦୁଃଖରେ ଦ୍ୱିତୀୟ ଗଛ ପାଖକୁ ଗଲା ଓ ତାକୁ କହିଲା,
ଗଛ ଭାଇ, ମୋର ଅଣ୍ଡା ଦେବାର ସମୟ ହେଇଗଲାଣି। ତମେ ଟିକେ ମୋତେ ତୁମ ଗଛ ଡାଳରେ ଜାଗା ଦେବ?
ଗଛ କହିଲା, ହଉ ହଉ, ଠିକ୍ ଅଛି, ତୁ ବସା ବାନ୍ଧେ, ଅଣ୍ଡା ଦେ।
ଧନ୍ୟବାଦ ଗଛ ଭାଇ, ମୁଁ ତୁମର ଋଣ କେବେ ବି ଶୁଝିପାରିବିନି।
ଚଢ଼େଇ ମନ ଖୁସିରେ ବସା ବାନ୍ଧି ଅଣ୍ଡା ଦେଲା। କିଛି ଦିନ ପରେ ଝଡ଼ ତୋଫାନ ଆସିବାରୁ ପ୍ରଥମ ଗଛଟି ଉପୁଡ଼ି ପଡ଼ିଲା, ହେଲେ ଦ୍ୱିତୀୟ ଗଛଟିର କିଛି ବି ହେଲାନି। ଏହା ଦେଖି ଚଢ଼େଇ ପ୍ରଥମ ଗଛ ପାଖକୁ ଯାଇ କହିଲା,
ଦେଖିଲୁ ତ ଗଛ, ତୋର ଗର୍ବ ପାଇଁ ଆଜି ତୋର କି ଅବସ୍ଥା ହେଲା।
ଗଛ କହିଲା, ଚଢ଼େଇ ଭଉଣୀ, ତୁ ମୋତେ ଭୁଲ ବୁଝୁଛୁ। ମୁଁ ବହୁତ ଦିନର ଗଛ, ମୋ ଚେର ସବୁ ନଷ୍ଟ ହୋଇଯାଇଥିଲା, ଆଉ ମୁଁ ଜାଣିଥିଲି ମୁଁ ଦିନେ ନା ଦିନେ ଉପୁଡ଼ି ପଡ଼ିବି। ସେଥିପାଇଁ ମୁଁ ତୋତେ ମୋ ଡାଳରେ ବସା ବାନ୍ଧିବାକୁ ମନା କରିଥିଲି। ଚଢ଼େଇ ଗଛ ପାଖରୁ ଏକଥା ଶୁଣି ବହୁତ ମନ ଦୁଃଖ କଲା ଓ ତାକୁ ଭୁଲ ମାଗିଲା।